ବିଷୟରେ ଏହା କହିବୁ ଯେ ଗୀତ ଗାଇବା ପାଇଁ ଲୋକମାନେ ଏଠି ଆମେ ଏକାଠି ହେଇଛୁ, କିନ୍ତୁ ତାଠୁ ବହୁତ ବେଶୀ ପାଉଛୁ ସୁବିଧା ଅସୁବିଧାରେ। ଆମର ଯିଏ ରୁମ୍ ଓନର୍ ଯିଏ ରଶ୍ମି ଭାଇ ବୋଲି, ରଶ୍ମିରଞ୍ଜନ ସାମନ୍ତରାୟ, ସେ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଡିପାର୍ଟମେଣ୍ଟର ସ୍ପୋର୍ଟସ୍ ଅଫିସର। ସେ ସମସ୍ତଙ୍କ ପାଖରେ ପହଞ୍ଚନ୍ତି, ସୁବିଧା ଅସୁବିଧାରେ ପାଖରେ ପହଞ୍ଚନ୍ତି। ଆଉ ଅସୁବିଧାଟା କ୍ଲିଅର୍ ହେଇଗଲା ପରେ ସେ ତାଙ୍କର ଚୁପଚାପ ସାଇଡ଼୍ ହେଇଯାଆନ୍ତି। ସେଇଟା ହେଉଛି ଆମର ମେଜର ଇସ୍ୟୁ। କାହାର ଗୋଟେ କ'ଣ ଅସୁବିଧା ହେଲା ମାନେ ସମସ୍ତେ ଏକଜୁଟ ହେଇଯାଆନ୍ତି। ଗୀତ ତ ଗାଉ, ଗୀତ ଖୁସି ହେବା ପାଇଁ ଗାଉ, ଗୀତ ଗାଇକି ଖୁସି ପାଉ। ବହୁତ ଭାଇ ଭଉଣୀ ଏଠି ପାଇଛୁ, ଏକାଠି ହେଇଛୁ, ଗୋଟେ ପରିବାର ବାହାରେ ଆଉ ଗୋଟେ ପରିବାର ପାଇଛୁ।
Thank you. ଆଜ୍ଞା ସାର୍, ନମସ୍ତେ। କ'ଣ କହିବାକୁ ଚାହିଁବେ ବାଂଶୁରୀ ଫ୍ୟାମିଲି ବିଷୟରେ?
ବାଂଶୁରୀ ଫ୍ୟାମିଲି ତ ମୁଁ ନୂଆ ଜଏନ୍ ହେଇଛି, କିନ୍ତୁ ବାଉଁଶୁରୀ ଫ୍ୟାମିଲି ଗୋଟେ ଏମିତି ଫ୍ୟାମିଲି ଯେ ଗୋଟେ ଫ୍ୟାମିଲିଆରିଟି ଅଛି ସମସ୍ତଙ୍କ ଭିତରେ, ସମସ୍ତେ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ବର୍ତ୍ତମାନ ଆଜି ଯେଉଁ ପ୍ରୋଗ୍ରାମ୍ ହେଉଛି, ଆମେ ବହୁତ ଏନ୍ଜୟ କରୁଛୁ। ମୂଳରୁ ମୁଁ କେବେ ପ୍ରୋଗ୍ରାମରେ ଆଗରୁ ସାମିଲ ହେଇନଥିଲି। ଆଜି ଏ ପ୍ରୋଗ୍ରାମରେ ଆସିକି ମୋତେ ବହୁତ ଭଲ ଲାଗୁଛି। ଆଉ ଏଇଟା ଗୋଟେ ବହୁତ ଭଲ ପ୍ରୋଗ୍ରାମ। ସମସ୍ତେ ସମସ୍ତଙ୍କ ସାଙ୍ଗରେ ମିଶୁଛନ୍ତି, ଗାଉଛନ୍ତି, ଗୀତ ଗାଉଛନ୍ତି, ଖୁସି ହେଉଛନ୍ତି। ଯେତେ ବ୍ୟସ୍ତବହୁଳ ଜୀବନ ଭିତରେ ଏଇ ଯେଉଁ ପ୍ରୋଗ୍ରାମ ହେଉଛି, ଇଏ ଦରକାର ସମସ୍ତଙ୍କ ପାଇଁ। Like recharging your battery. ବ୍ୟାଟେରୀକୁ ଆମେ ଯେତେବେଳେ ସବୁବେଳେ ଗୋଟିଏ ଟାଇପ୍ର କାମ କରୁଛୁ, ସମସ୍ତେ ପ୍ରଫେସନାଲ୍ ଜବ୍ କରୁଛୁ, ତା ଭିତରେ ଏତିକି ଟିକେ ଟାଇମ୍ ବାହାର କରି ଯେ ସମସ୍ତେ ମିଶିପାରିବା, ଟିକେ ଖୁସି ହେଇପାରିବା, ତାହେଲେ ସମସ୍ତଙ୍କ ପାଇଁ, ଦେହ ପାଇଁ ବି ଭଲ, ମନ ପାଇଁ ବି ଭଲ।
ହଁ ମ୍ୟାମ୍, କ'ଣ କହିବାକୁ ଚାହିଁବେ?
ଏହି ସମୟରେ ଆମମାନଙ୍କ ପାଇଁ ଗୋଟେ ମାଇଣ୍ଡର ରିଫ୍ରେଶିଂ ଦରକାର। ଆମେମାନେ ତ ଏତେ ଏକ୍ସରସାଇଜ୍ କରିପାରୁନୁ, ବାହାରେ ଯାଇପାରିବୁନି। ଆମ ପାଇଁ ଏଇ ଯେଉଁ ମଞ୍ଚଟା ରଶ୍ମିରଞ୍ଜନ ସାମନ୍ତରାୟ ଯିଏ ଆମର କ୍ୟାପ୍ଟେନ୍, ସେ ଆମକୁ ଗୋଟେ ସୁଯୋଗ ଦେଇଛନ୍ତି। ଆମେ ଗୁଞ୍ଜନ ତାକୁ ଅର୍ଗାନାଇଜ୍।
ହଁ ମ୍ୟାମ୍, ନମସ୍ତେ। କ'ଣ କହିବାକୁ ଚାହିଁବେ ବାଂଶୁରୀ ଫ୍ୟାମିଲି?
ମୁଁ ଏ ବାଂଶୁରୀ ପରିବାରରେ ମୁଁ ଏକଜୁଟ ହେଇଛି ଆଉ ରଶ୍ମି ସାମନ୍ତରାୟ ମୋତେ ଏଇ ବାଂଶୁରୀ ପରିବାରକୁ ପ୍ରଥମ ଆଣିଥିଲେ। ମୁଁ ଏଇ ଗୀତରେ ରହିକିରି ମୋତେ ବହୁତ ଖୁସି ଦେଉଛି। ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ। ମୋ ମନଟାକୁ ମୁଁ ତାରି ଭିତରେ ମୁଁ ପରିବର୍ତ୍ତନ କରିଦିଏ। ଯେତେବେଳେ ମୋ ମନରେ ଦୁଃଖ ଆସେ କି କିଛି ଆସେ, ମୁଁ ସେଇଥିରେ ପରିବର୍ତ୍ତନ କରିଦିଏ। ଯେହେତୁ ମୁଁ ସେମାନେ ମୋର ଭାଇ ଭଉଣୀ, ମୁଁ ସମସ୍ତଙ୍କୁ ଏକଜୁଟ କରିକି ବହୁତ ସ୍ନେହ ଶ୍ରଦ୍ଧା ସେମାନଙ୍କଠୁ ମୁଁ ପାଇଛି। ସେମାନେ ମୋତେ ବହୁତ ହିଁ ଭଲ ପାଆନ୍ତି।
ହଁ ମ୍ୟାମ୍, ନମସ୍ତେ। କ'ଣ କହିବାକୁ ଚାହିଁବେ ବାଂଶୁରୀ ଫ୍ୟାମିଲି ବିଷୟରେ?
ନାଇଁ, ମୁଁ ବାଂଶୁରୀ ଫ୍ୟାମିଲି ତ ବହୁତ ପୁରୁଣା ମୁଁ, କିନ୍ତୁ ମୁଁ ବହୁତ ସମୟ ଅନୁପସ୍ଥିତ ରହେ, କାହିଁକିନା ମୁଁ ଟାଇମ୍ ଦେଇପାରେନି, ପ୍ରାୟ ବାହାରକୁ ପଳାଏ ବୁଲିବା ପାଇଁ। ହେଲେ ବାଂଶୁରୀର ପରିବାର ମୋତେ ବହୁତ ଭଲ ଲାଗନ୍ତି, ବିଶେଷତଃ ରଶ୍ମି ସାର୍ ଆଉ ସୀମା ବି ବହୁତ ଭଲ ଲାଗନ୍ତି, ଆଉ ଅନ୍ୟମାନେ ତ ବହୁତ ବଢ଼ିଆ। ସେଇଥିପାଇଁ ମୁଁ ବହୁତ ସ୍ନେହ ଶ୍ରଦ୍ଧା ପାଇଛି ବୋଲି ବାଂଶୁରୀରେ ଅଛି। ଗୀତ ମୁଁ ବେଶୀ ନ ବୋଲିଲେ ବି ଠିକ୍ କମ୍ ବୋଲେ, ଆଉ ସେଥିପାଇଁ ମୋତେ ବାଂଶୁରୀ ବହୁତ ଭଲ ଲାଗେ।
ଯେହେତୁ ମାମୁଁଙ୍କୁ ଛବି ମ୍ୟାଡ଼ାମ୍ ପଠେଇଛନ୍ତି, ତାକୁ କ'ଣ କହିବେ?
ଛବିକୁ ତ ଭଲ ଭାବେ ଜାଣିଛି, ତାକୁ ବି ବହୁତ ଧନ୍ୟବାଦ। କିନ୍ତୁ ଛବି ଆଗରୁ ମୋତେ ଶକୁନ୍ତଳା ବହୁତ କହିଛି ଯେ ଏଠିକି ଆସ, ମାନେ ତମ ଘରକୁ ସେ ଯିବେ, କଥା ହେବେ, ଆଉ ତମ ଘର ତ ବହୁତ ସୁନ୍ଦର, ଦେଖିକିରି ସେ ସୁଟିଂ ଟିକେ କରିକିରି ଆସିବେ। ମୁଁ କହିଲି ହଉ, ମୋତେ ଟାଇମ୍ ମିଳିଲେ ମୁଁ ଯେମିତି ହେଲେ ଡାକିବି।
ଆଜ୍ଞା, thank you sir. ନମସ୍ତେ। କ'ଣ କହିବାକୁ ଚାହିଁବେ, ଯେଉଁ ଆଜି ଷ୍ଟାର ମେକର ଯେଉଁ ପ୍ରୋଗ୍ରାମ ଡେବ୍ୟୁ କରୁଛନ୍ତି, ବିଭିନ୍ନ ଗୀତମାନେ ଆସିକି ପ୍ରାକ୍ଟିସ୍ କରୁଛନ୍ତି, ଆଉ ଭଲ ଲାଗୁଛି ମିଶିକି?
ହଁ, ଦେଖନ୍ତୁ, ଷ୍ଟାର ମେକର ହେଉଛି one of the most leading music platform, online music platform. ଆମର ଓଡ଼ିଶାର ବି ଅସଂଖ୍ୟ ସିଙ୍ଗର ଏଇ ଷ୍ଟାର ମେକରରେ ଅଛନ୍ତି। ଷ୍ଟାର ମେକର ସବୁ ବିଭିନ୍ନ ଫ୍ୟାମିଲି କରିକିରି ଗୀତ ଗାଇବାର ବି ବ୍ୟବସ୍ଥା ଅଛି। ସେ ବ୍ୟବସ୍ଥା ଭିତରେ ଆମର ଏଇ ଯେଉଁ ବାଂଶୁରୀ ଫ୍ୟାମିଲି ଆପଣ ଦେଖୁଛନ୍ତି, ମୁଁ ଭାବୁଛି ବୋଧେ ମାନେ ସବୁଠାରୁ ବଡ଼ ଆଫେକ୍ସନେଟ୍ ଫ୍ୟାମିଲି। ମାନେ ପରସ୍ପର ଭିତରେ ଆମେ ଗାଉଛେ କ'ଣ, କିଏ ଶୁଣୁଛି ସିଏ ଅଲଗା କଥା, କିନ୍ତୁ ପରସ୍ପର ଭିତରେ ଯେଉଁ ବଣ୍ଡିଙ୍ଗ ଅଛି, ସେ ବଣ୍ଡିଙ୍ଗଟା ଆଜିକାଲି ରେୟାର। ତେଣୁ ସେଇ ବଣ୍ଡିଙ୍ଗଟା ବେଶୀ ଆମେ ଏଠି ମାନେ ଅନୁଭବ କରୁଛୁ। ବାକି ସମସ୍ତେ ଭଲ ଗାଉଛନ୍ତି ଆଉ ସମସ୍ତେ ବି ତାଙ୍କୁ ଶୁଣୁଛନ୍ତି। କିଏ ଭଲ ଗାଇଲା, କିଏ ମନ୍ଦ ଗାଇଲା, ଆମେ ତା ଭିତରେ ନିଜ ନିଜ ଭିତରେ।
ସାର୍, ଏଠି କେତେ ବର୍ଷ ହେଇଗଲାଣି?
ବାଂଶୁରୀ ଫ୍ୟାମିଲି କି ମୁଁ ତ ନୂଆ, ବେଶୀ ପୁରୁଣା ନୁହେଁ ବାଂଶୁରୀ ଫ୍ୟାମିଲିରେ, ତଥାପି ଅତି କମରେ 10 ବର୍ଷ।
ଯାହା ଆମକୁ ତ ଛବି ମ୍ୟାଡ଼ାମ୍ ପଠେଇଛନ୍ତି, କ'ଣ କହିବାକୁ ଚାହିଁବେ?
ଛବି ମ୍ୟାଡ଼ାମଙ୍କ କଥା କହିବା କ'ଣ, ସେ ତ ମାନେ ଗୋଟେ one of the jewel of this family.
ଆଉ କ'ଣ କହିବାକୁ ଚାହିଁବେ?
ଏଇଆ, ସମସ୍ତେ ଏମିତି ଯୋଡ଼ି ହେଇକି ଥିବା। ଜୀବନ ଜଞ୍ଜାଳ ଭିତରେ ଆମେ ସମସ୍ତେ ଯିଏ ଯୁଆଡ଼େ ବିଭିନ୍ନ ପ୍ରକାର କାମ କରୁଛେ। ଏଇ ସଙ୍ଗୀତ ଆପଣମାନେ ସମସ୍ତେ ଜାଣିଛନ୍ତି।
है शक्ति ईश्वर की, हर सुर है सुर में बसे है राम। ତ ୟାଠୁ ବଡ଼ ଆଉ ଆରାଧନା କିଛି ଜୀବନରେ ନାହିଁ। ତ ସଙ୍ଗୀତରେ ଥାଆନ୍ତୁ ଏବଂ ଆମ ବାଂଶୁରୀ ଫ୍ୟାମିଲି ସହିତ ଯୋଡ଼ି ହେଇକି ସମସ୍ତେ ଥାଆନ୍ତୁ। ବାଂଶୁରୀ ଫ୍ୟାମିଲି ସାରା ଓଡ଼ିଶାରେ ବ୍ୟାପିଯାଉ।
Thank you sir. ନମସ୍କାର, କ'ଣ କହିବାକୁ ଚାହିଁବେ ବାଂଶୁରୀ ଫ୍ୟାମିଲି ବିଷୟରେ?
ମୁଁ ରଜନୀ ମିଶ୍ର। ବାଂଶୁରୀ ଫ୍ୟାମିଲି କଥା କହିଲା ବେଳକୁ ମୋର ବଡ଼ କଥା କୁହାଯାଏ। ଆମ କଥା ମୋ ପାଇଁ ଗୋଟେ କଥା ମୋତେ ଜଣାନଥିବ। ଆମକୁ କେହି ଆଇଡେଣ୍ଟିଫାଇ କରୁନଥିଲେ ଯେ ଆମେ ଗାଉଛୁ ବୋଲି କେହି ଜାଣିନଥିଲେ। ତାପରେ ଗାଇଲୁଣି କିଏ ଆଉ ସେ ଗୋଟେ ଗ୍ୟାପ୍ ହେଇଗଲା ବହୁତ ସମୟ। ତାପରେ ଆରମ୍ଭ ହେଲା ଷ୍ଟାର ମେକର୍ର ପ୍ଲାଟଫର୍ମ। ମୁଁ ଧନ୍ୟବାଦ ଦେବି ଷ୍ଟାର ମେକର୍ ଯେ ଆମକୁ ସେ ଏକାଠି କଲେ। ଅନ୍ତତଃ ଫ୍ରେଣ୍ଡ ସର୍କଲ୍ ବଢ଼ିଯାଉଛି। ଆମକୁ ଲୋକ ଚିହ୍ନି ପାରୁଛନ୍ତି, କୋଉଠି ଗଲା ଚିହ୍ନୁଛନ୍ତି ଯେ ହଁ, ଇଏ ଗାଉଛନ୍ତି କିଏ, ଆମ ଜାଣିପାରୁଛନ୍ତି। ଆଗରୁ ଯେମିତି ଜାଣିପାରୁନଥିଲେ, ଜାଣୁଛନ୍ତି। ଆଉ ହଁ, ଇଏ
ଏ ସାର୍ ଗୋଟେ ଆପଣଙ୍କ ପରିବାର।
ହଁ, ବାଂଶୁରୀ ଗୋଟେ ପରିବାର। ସେ ବଛା ବଛା ସିଙ୍ଗରମାନଙ୍କୁ ନେଇକି ଗୋଟେ ଆୟୋଜନ କରୁଥିଲେ।
ଦେନ୍ ମୁଁ ଆସି ତ ପହଞ୍ଚିଥିଲି ଅବଭିୟସଲି ବାଂଶୁରୀ ଫ୍ୟାମିଲି ପାଖରେ। ତାଙ୍କର ଯେଉଁ ଗୀତ ବିଭିନ୍ନ କ୍ଷେତ୍ରରେ, କାରଣ ଏ ଦୁନିଆରେ ଏମିତି କିଛି କାମ ନାହିଁ ଯେ କି ମଣିଷ ନ କରିପାରେ। କଳାକାର ଯେମିତି ବାପା ମା ଯେମିତି ଡକ୍ଟର, ଇଞ୍ଜିନିୟର କରିଦିଅନ୍ତି, କିନ୍ତୁ ଗୋଟେ ସିଙ୍ଗର ବା ଗୋଟେ କଳାକାର ଗୋଟିଏରେ ଦେନ୍ ଗୋଟିଏ ହେଇଥାଏ। ଯାହା ହଉ, ମୋତେ ଆସିକି ବହୁତ ଭଲ ଲାଗିଲା। ତାଙ୍କ ସହିତ ମିଶିଲି, ତାଙ୍କର କଥା ହେଲି ମ୍ୟାମ୍ ଆଉ ସାର୍ମାନଙ୍କ ସହିତ। ସେମିତି ସେ ତାଙ୍କ ବାଂଶୁରୀ ଫ୍ୟାମିଲି ନେଇକି ଆଗକୁ ଯାଆନ୍ତୁ। ମୁଁ ଆପଣଙ୍କ ପ୍ରିୟ ପ୍ରଣୟ କୁମାର ରହୁଛି, ନ୍ୟୁଜ୍ ଲକ୍ଷ୍ମୀ।